का क्या कहना।
ଓମ୍ ଶାନ୍ତି। 15 ଜୁଲାଇ 25ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠା ବଚ୍ଚେ, ତୁମକୁ ଏବେ ଭବିଷ୍ୟତ 21 ଜନ୍ମ ପାଇଁ ଏଇଠାରେ ହିଁ ପାଠ ପଢ଼ିବାକୁ ହେବ। ଦୁଃଖଦାୟୀ କଣ୍ଟାରୁ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ହେବ ଏବଂ କରାଇବାକୁ ମଧ୍ୟ ହେବ। ପ୍ରଶ୍ନ: କେଉଁ ସନ୍ତାନମାନଙ୍କର ବୁଦ୍ଧିର ତାଲା କ୍ରମାନ୍ୱୟରେ ଖୋଲିବାରେ ଲାଗିଛି? ଉତ୍ତର: ଯେଉଁମାନେ ଶ୍ରୀମତରେ ଚାଲୁଛନ୍ତି, ପତିତ ପାବନ ବାବାଙ୍କର ସ୍ମୃତିରେ ରହୁଛନ୍ତି, ଶିକ୍ଷାଦାତାଙ୍କ ସହିତ ଯେଉଁମାନଙ୍କର ଯୋଗ ରହିଛି, ସେମାନଙ୍କ ବୁଦ୍ଧିର ତାଲା ଖୋଲାଖୋଲି ଯାଉଛି। ବାବା କହୁଛନ୍ତି, ପିଲାମାନେ ଅଭ୍ୟାସ କର, ଆମେ ଆତ୍ମା ଭାଇ ଭାଇ ଅଟୁ। ଆମେ ବାବାଙ୍କ ଠାରୁ ଜ୍ଞାନ ଶୁଣୁଛୁ। ଦେହି ଅଭିମାନୀ ହୋଇ ଶୁଣ ଏବଂ ଶୁଣାଅ, ତେବେ ଧୀରେ ଧୀରେ ବୁଦ୍ଧିର ତାଲା ଖୋଲିଯିବ। ଓମ୍ ଶାନ୍ତି। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମେମାନେ ଯେତେବେଳେ ଏଠାରେ ବସୁଛ, ଏପରି ମଧ୍ୟ ନୁହେଁ ଯେ କେବଳ ଶିବ ବାବାଙ୍କ ସ୍ମୃତିରେ ରହିବ। ତାହା ତ କେବଳ ଶାନ୍ତ ହୋଇଗଲା। ପୁଣି ସୁଖ ମଧ୍ୟ ଦରକାର। ତେଣୁ ତୁମକୁ ଶାନ୍ତିରେ ମଧ୍ୟ ରହିବାକୁ ହେବ ଏବଂ ସୁଦର୍ଶନ ଚକ୍ରଧାରୀ ହୋଇ ରାଜତ୍ୱକୁ ମଧ୍ୟ ମନେ ପକାଇବାକୁ ହେବ। ତୁମେମାନେ ଏବେ ନରରୁ ନାରାୟଣ ଅଥବା ମନୁଷ୍ୟରୁ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ଏଠାରେ କାହା ପାଖରେ କେତେ ବି ଦୈବୀ ଗୁଣ ଥାଉ, କିନ୍ତୁ ତାଙ୍କୁ ଦେବତା କୁହାଯିବ ନାହିଁ। କାରଣ ଦେବତାମାନେ ସ୍ୱର୍ଗରେ ହିଁ ରହିଥାନ୍ତି। ଏଠାରେ ରହିଥିବା ମନୁଷ୍ୟମାନଙ୍କୁ ସ୍ୱର୍ଗ ବିଷୟରେ କିଛି ବି ଜଣା ନାହିଁ। ତୁମେମାନେ ଜାଣିଛ, ନୂଆ ଦୁନିଆ ସ୍ୱର୍ଗ, ପୁରୁଣା ଦୁନିଆ ନର୍କ। ଏ କଥା ମଧ୍ୟ କେବଳ ଭାରତବାସୀ ହିଁ ଜାଣିଛନ୍ତି। ଯେଉଁ ଦେବତାମାନେ ସତ୍ୟଯୁଗରେ ରାଜତ୍ୱ କରୁଥିଲେ, ସେମାନଙ୍କର ଚିତ୍ର ମଧ୍ୟ ଭାରତରେ ହିଁ ଅଛି। ଏମାନେ ହେଉଛନ୍ତି ଆଦି ସନାତନ ଦେବୀ ଦେବତା ଧର୍ମର। ହୁଏତ ତାଙ୍କର ଚିତ୍ର ପୂଜା ନିମନ୍ତେ ବାହାରକୁ ନେଇଯାଉଛନ୍ତି। ବିଦେଶକୁ ଯେଉଁଠି ଯାଉଛନ୍ତି, ସେଠାରେ ଯାଇ ମନ୍ଦିର ଆଦି ତିଆରି କରୁଛନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଯେଉଁଠାକୁ ଯାଇଥାନ୍ତି, ସେଠାରେ ନିଜ ଧର୍ମର ଚିତ୍ରକୁ ଅର୍ଥାତ୍ ପ୍ରତିମାକୁ ହିଁ ପୂଜା କରିଥାନ୍ତି। ଯେଉଁ ଗାଁ ଉପରେ ବିଜୟ ପ୍ରାପ୍ତ କରନ୍ତି, ସେଠାରେ ଯାଇ ଚର୍ଚ୍ଚ ଆଦି ତିଆରି କରିଥାନ୍ତି ପୂଜା ପାଇଁ। ପ୍ରତ୍ୟେକ ଧର୍ମର ନିଜସ୍ୱ ଚିତ୍ର ରହିଛି। ଆଗରୁ ତୁମେମାନେ ମଧ୍ୟ ଜାଣିନଥିଲ ଯେ ଆମେ ହିଁ ଦେବୀ ଦେବତା ଥିଲୁ। ନିଜକୁ ଅଲଗା ଭାବି ସେମାନଙ୍କର ପୂଜା କରୁଥିଲୁ। ଅନ୍ୟ ଧର୍ମାବଲମ୍ବୀମାନେ ପୂଜା କଲେ ଜାଣିଥାନ୍ତି ଯେ ଇଏ ଆମ ଧର୍ମ ସ୍ଥାପକ ହେଉଛନ୍ତି ଖ୍ରୀଷ୍ଟ। ଆମେ ଖ୍ରୀଷ୍ଟିଆନ ଅଥବା ବୌଦ୍ଧି ଅଟୁ। ହିନ୍ଦୁମାନେ ନିଜର ଧର୍ମକୁ ନ ଜାଣିବା କାରଣରୁ ନିଜକୁ ହିନ୍ଦୁ କହିଦେଉଛନ୍ତି ଏବଂ ଦେବତାମାନଙ୍କୁ ପୂଜା କରୁଛନ୍ତି। ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟୁ। ଆମେ ନିଜର ପୂର୍ବଜଙ୍କୁ ପୂଜା କରୁଛୁ, କିନ୍ତୁ ଖ୍ରୀଷ୍ଟିଆନମାନେ ଏକମାତ୍ର ଖ୍ରୀଷ୍ଟକୁ ହିଁ ପୂଜା କରୁଛନ୍ତି। ଭାରତବାସୀମାନଙ୍କୁ ଏକଥା ଜଣା ନାହିଁ ଯେ ଆମର ଧର୍ମ କ'ଣ, ତା କିଏ ସ୍ଥାପନ କରିଥିଲେ ଏବଂ କେବେ କରିଥିଲେ। ବାବା କହୁଛନ୍ତି, ଭାରତର ଆଦି ସନାତନ ଦେବୀ ଦେବତା ଧର୍ମ ଯେତେବେଳେ ପ୍ରାୟ ଲୋପ ହୋଇଯାଏ, ସେତେବେଳେ ପୁନଃ ସ୍ଥାପନା କରିବା ପାଇଁ ମୁଁ ଆସେ। ଏହି ଜ୍ଞାନ ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ପୂର୍ବରୁ ଏକଥା କିଛି ହେଲେ ଜାଣିନଥିଲ। କିଛି ନ ବୁଝି ଭକ୍ତି ମାର୍ଗରେ ଚିତ୍ର ଅଥବା ମୂର୍ତ୍ତି ତିଆରି କରି ପୂଜା କରୁଥିଲ। ଏବେ ତୁମେ ଜାଣୁଛ, ଆମେ ଭକ୍ତି ମାର୍ଗରେ ନାହୁଁ। ତୁମେମାନେ ବୁଝିପାରୁଛ ଯେ ବ୍ରାହ୍ମଣ କୂଳ ଭୂଷଣ ଏବଂ ଶୂଦ୍ର କୂଳ ମଧ୍ୟରେ ରାତି ଦିନର ଫରକ ରହିଛି। ସତ୍ୟଯୁଗରେ ଏକଥା ବୁଝିପାରିବ ନାହିଁ, କାରଣ ବର୍ତ୍ତମାନ ହିଁ ତୁମମାନଙ୍କୁ ଜ୍ଞାନ ମିଳୁଛି। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି ପୁରୁଣା ଏବଂ ନୂଆ ଦୁନିଆ ବିଷୟରେ। ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ, ପୁରୁଣା ଦୁନିଆରେ ଢେର ମନୁଷ୍ୟ ରହିଛନ୍ତି। ଏଠାରେ ପରସ୍ପର ଭିତରେ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ଏହା ହେଉଛି କଣ୍ଟାର ଜଙ୍ଗଲ। ତୁମେ ଜାଣିଛ, ଆମେ ମଧ୍ୟ କଣ୍ଟା ଥିଲୁ। ଏବେ ବାବା ଆମକୁ ଫୁଲ କରୁଛନ୍ତି। କଣ୍ଟାମାନେ ଏହି ସୁଗନ୍ଧଯୁକ୍ତ ଫୁଲକୁ ଅର୍ଥାତ୍ ଦେବତାମାନଙ୍କୁ ନମସ୍କାର କରୁଛନ୍ତି। ଏହି ରହସ୍ୟକୁ ତୁମେମାନେ ଏବେ ଜାଣୁଛ। ଆମେ ଦେବତା ଥିଲୁ, ପୁଣି ଆସି ଏବେ ବ୍ରାହ୍ମଣ ହୋଇଛୁ। ବାବା ବୁଝାଉଛନ୍ତି, ଏହା ଡ୍ରାମା ଅଟେ। ପୂର୍ବରୁ ଏହି ଡ୍ରାମା ସିନେମା ଆଦି ନଥିଲା, ଏବେ ତିଆରି ହୋଇଛି।
କାହିଁକି ହୋଇଛି? କାହିଁକି ନା ବାବାଙ୍କୁ ଦୃଷ୍ଟାନ୍ତ ଦେବାକୁ ସହଜ ହେବ, ପିଲାମାନେ ମଧ୍ୟ ବୁଝିପାରିବେ। ଏହି ବିଜ୍ଞାନ ମଧ୍ୟ ତୁମକୁ ଶିଖିବାକୁ ହେବ। ବୁଦ୍ଧିରେ ଜ୍ଞାନର ସଂସ୍କାରକୁ ସାଥିରେ ନେଇଯିବେ, ଯାହା ପୁଣି ସେଠାରେ କାମରେ ଆସିବ। ଦୁନିଆ ସମ୍ପୂର୍ଣ୍ଣ ସମାପ୍ତ ହେବ ନାହିଁ। ସଂସ୍କାର ସାଥିରେ ଯିବ, ପୁଣି ଜନ୍ମ ନେବେ ଏବଂ ବିମାନ ଆଦି ତିଆରି କରିବେ। ଯେଉଁ ଯେଉଁ ଜିନିଷ ସେଠାରେ ଆବଶ୍ୟକ ତାହା ତିଆରି ହେବ। ଷ୍ଟିମର ନିର୍ମାତା ମଧ୍ୟ ରହିବେ, କିନ୍ତୁ ଷ୍ଟିମର ସେଠାରେ କୌଣସି କାମରେ ଆସିବ ନାହିଁ। ସେମାନେ ଜ୍ଞାନ ନିଅନ୍ତୁ ଅଥବା ନ ନିଅନ୍ତୁ, କିନ୍ତୁ ତାଙ୍କର ସଂସ୍କାର ସେଠାରେ କାମରେ ଆସିବ ନାହିଁ। ସେଠାରେ ଷ୍ଟିମର ଆଦି ଦରକାର ହିଁ ନାହିଁ। ଡ୍ରାମାରେ ନାହିଁ। ହଁ, ବିମାନ, ବିଜୁଳି ଆଦିର ଦରକାର ପଡ଼ିବ। ସେମାନେ ଯାହାର ଉଦ୍ଭାବନ କରିଚାଲିଛନ୍ତି, ସେଠାରୁ ପିଲାମାନେ ଶିଖି ଆସୁଛନ୍ତି। ଏସବୁ କଥା ତୁମ ବୁଦ୍ଧିରେ ଅଛି, ତୁମେ ଜାଣୁଛ। ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। ବାବା ଆମକୁ ଭବିଷ୍ୟତ 21 ଜନ୍ମ ପାଇଁ ପାଠ ପଢ଼ାଉଛନ୍ତି। ଆମେ ସ୍ୱର୍ଗବାସୀ ହେବା ପାଇଁ ପବିତ୍ର ମଧ୍ୟ ହେଉଛୁ। ପୂର୍ବରୁ ନର୍କବାସୀ ଥିଲୁ। ମନୁଷ୍ୟ କଥା ମଧ୍ୟ କହୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହୋଇଗଲା, କିନ୍ତୁ ଆମେ ନର୍କରେ ଅଛୁ। ଏକଥା ବୁଝୁନାହାନ୍ତି, କାରଣ ବୁଦ୍ଧିର ତାଲା ଖୋଲୁନାହିଁ। ତୁମର ଏବେ କ୍ରମାନ୍ୱୟରେ ଧୀରେ ଧୀରେ ତାଲା ଖୋଲୁଛି। ତାହା ସେଇମାନଙ୍କର ଖୋଲିବ ଯେଉଁମାନେ ଶ୍ରୀମତରେ ଚାଲିବେ ଏବଂ ପତିତ ପାବନ ବାବାଙ୍କୁ ସ୍ମରଣ କରିବେ। ବାବା ଜ୍ଞାନ ଦେଉଛନ୍ତି ଏବଂ ଯୋଗ ମଧ୍ୟ ଶିଖାଉଛନ୍ତି। ସେ ଟିଚର ଅଟନ୍ତି ନା, ତେବେ ସିଏ ନିଶ୍ଚିନ୍ତ ପାଠ ପଢ଼ାଇବେ। ଶିକ୍ଷକ ଏବଂ ପାଠପଢ଼ା ସହିତ ଯେତେ ଯୋଗ ରହିଥିବ, ସେତେ ଉଚ୍ଚ ପଦ ପାଇବ। ହଦର ପାଠପଢ଼ାରେ ତ ଯୋଗ ରହିଥାଏ ନା। ଜାଣିଥାନ୍ତି ଯେ ଆମକୁ ବାରିଷ୍ଟର ପାଠ ପଢ଼ାଉଛନ୍ତି, ଏଠାରେ ବାବା ପାଠ ପଢ଼ାଉଛନ୍ତି। କିନ୍ତୁ ଏ କଥା ମଧ୍ୟ ଭୁଲି ଯାଉଛନ୍ତି, କାହିଁକି ନା ଏହା ନୂଆ କଥା ନା। ଦେହକୁ ମନେ ପକାଇବା ତ ବହୁତ ସହଜ, ଘଡ଼ି ଘଡ଼ି ଦେହ ମନେ ପଡ଼ିଥାଏ। ମୁଁ ଆତ୍ମା ଏକଥା ଭୁଲି ଯାଆନ୍ତି। ଆମ ଆତ୍ମାମାନଙ୍କୁ ବାବା ବୁଝାଉଛନ୍ତି, ଆମେ ଆତ୍ମା ଭାଇ ଭାଇ। ବାବା ଜାଣିଛନ୍ତି ମୁଁ ପରମାତ୍ମା ଆତ୍ମାମାନଙ୍କୁ ଶିକ୍ଷା ଦେଉଛି ଯେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ଆତ୍ମାମାନଙ୍କୁ ବସି ଶିଖାଅ। ଏହି କଥା ଆତ୍ମା କାନ ଦ୍ୱାରା ଶୁଣୁଛି, ପରମପିତା ପରମାତ୍ମା ଶୁଣାଉଛନ୍ତି। ତାଙ୍କୁ ସୁପ୍ରିମ ଆତ୍ମା କୁହାଯାଉଛି। ତୁମେମାନେ ଯେତେବେଳେ କାହାକୁ ବୁଝାଉଛ, ସେତେବେଳେ ଏକଥା ବୁଦ୍ଧିରେ ଆସିବା ଦରକାର। ଆତ୍ମାରେ ଜ୍ଞାନ ଅଛି। ମୁଁ ଆତ୍ମାକୁ ଶୁଣାଉଛି, ବାବାଙ୍କ ଠାରୁ ଯାହା ଶୁଣୁଛି ତା ଆତ୍ମାମାନଙ୍କୁ ଶୁଣାଉଛି। ଏହା ବିଲକୁଲ ନୂଆ କଥା। ତୁମେମାନେ ଅନ୍ୟମାନଙ୍କୁ ପଢ଼ାଇବା ସମୟରେ ଦେହି ଅଭିମାନୀ ହୋଇ ପଢ଼ାଉନାହଁ, ତେଣୁ ଭୁଲି ଯାଉଛ। ତୁମମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି ନା, ତେଣୁ ଏ କଥା ବୁଦ୍ଧିରେ ରହିବା ଉଚିତ। ମୁଁ ଆତ୍ମା ଅବିନାଶୀ ଅଟେ। ମୁଁ ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ପାଠ କରୁଛି। ତୁମେ ଆତ୍ମା ଶୂଦ୍ର କୂଳରେ ଥିଲ, ଏବେ ବ୍ରାହ୍ମଣ କୂଳର ହୋଇଛ। ପରେ ପୁଣି ଦେବତା କୂଳକୁ ଯିବ। ସେଠାରେ ଶରୀର ମଧ୍ୟ ପବିତ୍ର ମିଳିବ। ଆମେ ଆତ୍ମା ଭାଇ ଭାଇ। ବାବା ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ ମଧ୍ୟ କହିବେ ଯେ ଆମେ ଆତ୍ମା ଭାଇ ଭାଇ, ଭାଇ ଭାଇକୁ ପଢ଼ାଉଛି, ବୁଝାଉଛି, ଆତ୍ମାଙ୍କୁ ବି ବୁଝାଉଛୁ। ଆତ୍ମା ଶରୀର ଦ୍ୱାରା ଶୁଣୁଛି। ଏହା ବହୁତ ସୂକ୍ଷ୍ମ କଥା, ତେଣୁ ସ୍ମୃତିରେ ରହୁନାହିଁ। ଅଧା କଳ୍ପ ହେବ ତୁମେମାନେ ଦେହ ଅଭିମାନରେ ରହିଆସିଛ। ବର୍ତ୍ତମାନ ତୁମକୁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ତେବେ ନିଜକୁ ଆତ୍ମା ନିଶ୍ଚୟ କରି ବସ, ଆତ୍ମା ନିଶ୍ଚୟ କରି ଶୁଣ। ପରମପିତା ପରମାତ୍ମା ହିଁ ଶୁଣାଉଛନ୍ତି। ସେଥିପାଇଁ ତ କହୁଛନ୍ତି ନା, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ସେଠାରେ ମୁଁ ପାଠ ପଢ଼ାଇବି ନାହିଁ, ଏଠାରେ ହିଁ ଆସି ପଢ଼ାଉଛି। ଆଉ ସମସ୍ତ ଆତ୍ମାଙ୍କର ନିଜ ନିଜର ଶରୀର ରହିଛି। ଏଇ ବାବା ତ ସୁପ୍ରିମ ଆତ୍ମା, ଯାହାଙ୍କର ନିଜର ଶରୀର ନାହିଁ, ତାଙ୍କ ଆତ୍ମାର ନାମ ହିଁ ହେଉଛି ଶିବ। ଜାଣିଛି ଏହି ଶରୀର ମୋର ନୁହେଁ, ମୁଁ ସୁପ୍ରିମ ଆତ୍ମା ଅଟେ, ମୋର ମହିମା ଅଲଗା। ପ୍ରତ୍ୟେକଙ୍କର ନିଜସ୍ୱ ମହିମା ରହିଛି ନା, ଗାୟନ ମଧ୍ୟ ରହିଛି ନା। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ସେ ହେଉଛନ୍ତି ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ। ସେ ସତ୍ୟ, ଚୈତନ୍ୟ, ଆନନ୍ଦ, ସୁଖ ଶାନ୍ତିର ସାଗର ଅଟନ୍ତି। ଏହା ହେଉଛି ବାବାଙ୍କର ମହିମା। ପିଲାମାନେ ପିତାଙ୍କ ସମ୍ପତ୍ତି ବିଷୟରେ ଜାଣିଥାନ୍ତି। ଆମ ବାପାଙ୍କ ପାଖରେ ଏହି କାରଖାନା ଅଛି, ମଲ୍ ଅଛି। ତାଙ୍କ ଭିତରେ ଏ ନିଶା ଓ ଅଭିମାନ ମଧ୍ୟ ରହିଥାଏ ନା। ପିଲାମାନେ ହିଁ ତାଙ୍କ ସମ୍ପତ୍ତିର ମାଲିକ ହୋଇଥାନ୍ତି। ତେବେ ଏହି ସମ୍ପତ୍ତି ମଧ୍ୟ ଥରେ ମାତ୍ର ମିଳୁଛି। ବାବାଙ୍କ ପାଖରେ କ'ଣ ସମ୍ପତ୍ତି ଅଛି ତାହା ତୁମେମାନେ ଶୁଣିଲ। ତୁମେ ଆତ୍ମା ଅମର ଅଟ, ଯାହାର କେବେ ମୃତ୍ୟୁ ହୋଇ ନଥାଏ। ତୁମେମାନେ ପ୍ରେମର ସାଗର ମଧ୍ୟ ହେଉଛ। ଏହି ଲକ୍ଷ୍ମୀନାରାୟଣ ହେଲେ ପ୍ରେମର ସାଗର, କେବେ ଲଢ଼ାଇ ଝଗଡ଼ା କରନ୍ତି ନାହିଁ। ଏଠାରେ ତ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ପ୍ରେମରେ ତ ଆହୁରି ପ୍ରତାରଣା ହେଉଛି। ବାବା ଆସି ବିକାରକୁ ବନ୍ଦ କରାଉଛନ୍ତି। ତେଣୁ କେତେ ମାଡ଼ ଖାଇବାକୁ ପଡ଼ୁଛି। ବାବା କହୁଛନ୍ତି, ପିଲାମାନେ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହେବ। କାମ ମହାଶତ୍ରୁ ଅଟେ। ସେଇଥିପାଇଁ ବାବାଙ୍କ ପାଖକୁ ଆସିଲେ କହନ୍ତି, ଯାହା ବିକର୍ମ କରିଛ ତାହା କହିଦେଲ ହାଲକା ହୋଇଯିବ। ଏଥିରେ ମଧ୍ୟ ମୁଖ୍ୟ କାମ ବିକାରର କଥା ରହିଛି। ବାବା ପିଲାମାନଙ୍କର କଲ୍ୟାଣ ପାଇଁ ପଚାରୁଛନ୍ତି। ବାବାକୁ ହିଁ କହୁଛନ୍ତି, ହେ ପତିତ ପାବନ ଆସ। କାହିଁକି ନା ସିଏ ବିକାରଗ୍ରସ୍ତ ହୁଏ, ତାଙ୍କୁ ହିଁ ପତିତ କୁହାଯାଏ। ଏବେ ଏହି ଦୁନିଆ ପତିତ ଅଟେ। ମନୁଷ୍ୟ ଏବଂ ପାଞ୍ଚ ତତ୍ତ୍ୱ ମଧ୍ୟ ପତିତ ଅଟେ। ସେଠାରେ ତୁମମାନଙ୍କ ପାଇଁ ପାଞ୍ଚ ତତ୍ତ୍ୱ ମଧ୍ୟ ପବିତ୍ର ରହିବା ଆବଶ୍ୟକ। ଏହି ଆସୁରୀ ପୃଥିବୀ ଉପରେ ଦେବତାମାନଙ୍କର ଛାଇ ମଧ୍ୟ ପଡ଼ିପାରିବ ନାହିଁ। ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛନ୍ତି, କିନ୍ତୁ ଲକ୍ଷ୍ମୀ କ'ଣ ଏଠାକୁ ଆସିପାରିବେ କି? ଏହି ପାଞ୍ଚ ତତ୍ତ୍ୱ ମଧ୍ୟ ବଦଳିବା ଉଚିତ। ସତ୍ୟଯୁଗ ନୂଆ ଦୁନିଆ, ଏହା ହେଉଛି ପୁରୁଣା ଦୁନିଆ। ବର୍ତ୍ତମାନ ଏହି ଦୁନିଆର ବିନାଶ ସମୟ। କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଯେ ଏବେ ଏହି ଦୁନିଆ ଆହୁରି 40,000 ବର୍ଷ ଅଛି। ଯଦି କଳ୍ପର ଆୟୁଷ ହିଁ 5000 ବର୍ଷ, ତେବେ କେବଳ ଗୋଟିଏ କଳିଯୁଗ 40,000 ବର୍ଷ କିପରି ହୋଇପାରିବ? ମନୁଷ୍ୟମାନେ କେତେ ଅଜ୍ଞାନ ଅନ୍ଧକାରରେ ରହିଛନ୍ତି, ଜ୍ଞାନ କିଛି ବି ନାହିଁ। ଭକ୍ତି ହେଉଛି ବ୍ରାହ୍ମଣମାନଙ୍କର ରାତ୍ରିର, ଜ୍ଞାନ ବ୍ରହ୍ମା ଏବଂ ବ୍ରାହ୍ମଣଙ୍କର ଦିନ, ଯାହା ଏବେ ପ୍ରାକ୍ଟିକାଲ ହେଉଛି। ଏକଥା ସିଡ଼ି ଚିତ୍ରରେ ବହୁତ ସ୍ପଷ୍ଟ ଭାବରେ ଦେଖାଯାଇଛି। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆକୁ ଅଧା ଅଧା କୁହାଯିବ। ଯେପରି ନୁହେଁ ଯେ ନୂଆ ଦୁନିଆକୁ ଅଧିକ ଏବଂ ପୁରୁଣା ଦୁନିଆକୁ କମ୍ ସମୟ ଦିଆଯିବ ନା, ଏହାର ଅବଧି ପୁରା ଅଧା ଅଧା ହେବ। ତେବେ କ୍ୱାର୍ଟର ଅର୍ଥାତ୍ ଚଉଠି ମଧ୍ୟ କରିପାରିବ। ଅଧା ନହେଲେ ପୁରା କ୍ୱାର୍ଟର ମଧ୍ୟ ହୋଇପାରିବ ନାହିଁ। ସ୍ୱସ୍ତିକାରେ ମଧ୍ୟ ଚାରି ଭାଗ ଦେଖାଇଥାନ୍ତି। ଭାବନ୍ତି ଆମେ ଗଣେଶ ଅଙ୍କନ କରୁଛୁ। ଏବେ ପିଲାମାନେ ଜାଣିଛନ୍ତି ଏହି ପୁରୁଣା ଦୁନିଆର ବିନାଶ ହେବ। ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। ଆମେ ନୂଆ ଦୁନିଆ ପାଇଁ ନରରୁ ନାରାୟଣ ହେଉଛୁ। କୃଷ୍ଣ ମଧ୍ୟ ନୂଆ ଦୁନିଆର ଅଟନ୍ତି। କୃଷ୍ଣଙ୍କର ଗାୟନ ହେଉଛି। ଯେହେତୁ ଛୋଟ ପିଲା, ତେଣୁ ତାଙ୍କୁ ମହାତ୍ମା ମଧ୍ୟ କୁହାଯାଏ। ଛୋଟ ପିଲାମାନେ ବହୁତ ସ୍ନେହୀ ହୋଇଥାନ୍ତି। ବଡ଼ମାନଙ୍କୁ ଏତେ ସ୍ନେହ କରିନଥାନ୍ତି ଯେତେ ଛୋଟମାନଙ୍କୁ କରିଥାନ୍ତି। କାହିଁକି ନା ତାହା ତାଙ୍କର ସତ୍ୱ ପ୍ରଧାନ ଅବସ୍ଥା। ତେଣୁ ବିକାରର ଦୁର୍ଗନ୍ଧ ନଥାଏ। ବଡ଼ ହେବା ପରେ ବିକାରର ଦୁର୍ଗନ୍ଧ ଆସିଥାଏ। ଛୋଟ ପିଲାମାନଙ୍କର କେବେ ବିକାରୀ ଦୃଷ୍ଟି ହୋଇପାରିବ ନାହିଁ। ତେବେ ଏହି ଆଖି ହିଁ ଧୋକା ଦେଇଥାଏ। ସେଥିପାଇଁ ଦୃଷ୍ଟାନ୍ତ ଦେଇଥାନ୍ତି ଯେ ସେ ନିଜ ଆଖିକୁ ବାହାର କରିଦେଲେ। ବାସ୍ତବରେ ଏପରି କୌଣସି କଥା ହିଁ ନାହିଁ। ଏପରି କେହି ଆଖି ବାହାର କରନ୍ତି ନାହିଁ। ବର୍ତ୍ତମାନ ବାବା ଜ୍ଞାନର କଥା ବୁଝାଉଛନ୍ତି। ତୁମକୁ ଏବେ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଆତ୍ମାକୁ ଆଧ୍ୟାତ୍ମିକ ଜ୍ଞାନ ମିଳିଛି। ଆତ୍ମାର ହିଁ ଜ୍ଞାନ ରହିଛି। ବାବା କହୁଛନ୍ତି, ମୋ ପାଖରେ ଜ୍ଞାନ ଅଛି। ଆତ୍ମାକୁ ନିର୍ଲିପ୍ତ କୁହାଯିବ ନାହିଁ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିଥାଏ। ଆତ୍ମା ଅବିନାଶୀ ଅଟେ। ଏହା କେତେ ସୂକ୍ଷ୍ମ, କିନ୍ତୁ ତା ଭିତରେ 84 ଜନ୍ମର ପାଠ ରହିଛି। ଏଇଭଳି କଥା କେହି କହିପାରିବେ ନାହିଁ। ସେମାନେ ତ ଆତ୍ମା ନିର୍ଲିପ୍ତ ବୋଲି କହିଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ପ୍ରଥମେ ଆତ୍ମା ଅନୁଭୂତି କର। କେହି କେହି ପଚାରୁଛନ୍ତି, ଜୀବଜନ୍ତୁ ଆଦି କୁଆଡ଼େ ଯିବେ?
ଆରେ, ଜୀବଜନ୍ତୁଙ୍କ କଥା ଛାଡ଼, ପ୍ରଥମେ ନିଜ ଆତ୍ମାକୁ ତ ରିଅଲାଇଜ୍ ଅନୁଭବ କର, ମୁଁ ଆତ୍ମା କିପରି କ'ଣ। ବାବା କହୁଛନ୍ତି, ନିଜକୁ ଆତ୍ମା ବୋଲି ଜାଣୁନାହଁ, ମୋତେ କ'ଣ ଜାଣିବ? ଏସବୁ ବହୁତ ସୂକ୍ଷ୍ମ କଥା, ଯାହାକି ତୁମମାନଙ୍କ ବୁଦ୍ଧିରେ ଅଛି। ଆତ୍ମାରେ 84 ଜନ୍ମର ପାର୍ଟ ରହିଛି, ଯାହାର ଅଭିନୟ କରି ଚାଲିଛ। କେହି କେହି କହୁଛନ୍ତି, ଯଦି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, ତେବେ ଆମେ ପୁରୁଷାର୍ଥ କାହିଁକି କରିବୁ? ଆରେ, ପୁରୁଷାର୍ଥ ବିନା ପାଣି ବି ମିଳିପାରିବ ନାହିଁ। ଏପରି ନୁହେଁ ଡ୍ରାମା ଅନୁସାରେ ସ୍ୱତଃ ହିଁ ସବୁ କିଛି ମିଳିଯିବ। କର୍ମ ତ ନିଶ୍ଚୟ କରିବାକୁ ହେବ। ଭଲ ଅଥବା ମନ୍ଦ କର୍ମ ହୋଇଥାଏ, ଯାହାକୁ ବୁଦ୍ଧି ଦ୍ୱାରା ବୁଝିପାରିବ। ବାବା କହୁଛନ୍ତି, ରାବଣ ରାଜ୍ୟ, ତେଣୁ ଏଥିରେ ତୁମର କର୍ମ ବିକର୍ମ ହେଉଛି। ସେଠାରେ ରାବଣ ରାଜ୍ୟ ନାହିଁ, ଯାହାଦ୍ୱାରା ବିକର୍ମ ହେବ ନାହିଁ। ମୁଁ ହିଁ ତୁମକୁ କର୍ମ, ଅକର୍ମ, ବିକର୍ମର ଗତିକୁ ବୁଝାଉଛି। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ତୁମର କର୍ମ ଅକର୍ମ ହେବ। ରାବଣ ରାଜ୍ୟରେ କର୍ମ ବିକର୍ମ ହୋଇଯାଉଛି। ଗୀତା ପାଠୀ ମଧ୍ୟ ଏହି ଅର୍ଥକୁ ବୁଝୁନାହାନ୍ତି। ସେମାନେ ତ କେବଳ ଗୀତା ପଢ଼ି ଶୁଣାଉଛନ୍ତି। ସଂସ୍କୃତରେ ଶ୍ଲୋକ ଶୁଣାଇବା ପରେ ହିନ୍ଦୀରେ ଅର୍ଥ କରୁଛନ୍ତି। ବାବା କହୁଛନ୍ତି, ସେହି ଗୀତାରେ କିଛି କିଛି ଶବ୍ଦ ଠିକ୍ ଅଛି, ଭଗବାନ ଉବାଚ ବୋଲି ଲେଖା ଅଛି, କିନ୍ତୁ ଭଗବାନ କାହାକୁ କୁହାଯାଉଛି ଏକଥା କାହାକୁ ଜଣା ନାହିଁ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବେହେଦ ବାବାଙ୍କର ସମ୍ପତ୍ତିର ମୁଁ ଆତ୍ମା ମାଲିକ ଅଟେ। ଯେପରି ବାବା ଶାନ୍ତି, ପବିତ୍ରତା ଏବଂ ଆନନ୍ଦର ସାଗର, ସେହିପରି ମୁଁ ଆତ୍ମା ମଧ୍ୟ ମାଷ୍ଟର ସାଗର ଅଟେ। ଏହି ନିଶାରେ ରହିବାକୁ ହେବ। 2 ନମ୍ବର, ଡ୍ରାମା ବୋଲି କହି ପୁରୁଷାର୍ଥକୁ ଛାଡ଼ିବାର ନାହିଁ। କର୍ମ ନିଶ୍ଚିନ୍ତ କରିବାକୁ ହେବ। କର୍ମ, ଅକର୍ମ, ବିକର୍ମର ଗତିକୁ ବୁଝି ସର୍ବଦା ଶ୍ରେଷ୍ଠ କର୍ମ ହିଁ କରିବାକୁ ହେବ। ବରଦାନ, ସମୟର ମହତ୍ତ୍ୱକୁ ଜାଣି ନିଜକୁ ସମ୍ପନ୍ନ କରୁଥିବା ବିଶ୍ୱର ଆଧାର ମୂରତ ହୁଅ। ସାରା କଳ୍ପ ପାଇଁ ରୋଜଗାର କରିବାର ଶ୍ରେଷ୍ଠ କର୍ମରୂପୀ ମଞ୍ଜି ପୋତିବାର, 5000 ବର୍ଷର ସଂସ୍କାର ରୂପୀ ରେକର୍ଡ଼କୁ ଠିକ୍ କରିବାର, ବିଶ୍ୱ କଲ୍ୟାଣର ବା ବିଶ୍ୱ ପରିବର୍ତ୍ତନର ସମୟ ବର୍ତ୍ତମାନ ହିଁ ଅଟେ। ଯଦି ସମୟର ଜ୍ଞାନ ଜଣାଥିବ, ଆତ୍ମାମାନେ ମଧ୍ୟ ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତି ବା ଆଗାମୀ ସମୟ ଉପରେ ଛାଡ଼ି ଦିଅନ୍ତି, ତେବେ ତାଙ୍କର ପୁରୁଷାର୍ଥ ସମୟ ଉପରେ ଆଧାରିତ ହୋଇଗଲା। କିନ୍ତୁ ବିଶ୍ୱର ଆଧାର ମୂରତ ଆତ୍ମାମାନେ କୌଣସି ପ୍ରକାରର ଆଧାର ଉପରେ ନିର୍ଭର କରିବେ ନାହିଁ। ସେମାନେ କେବଳ ଗୋଟିଏ ହିଁ ଅବିନାଶୀ ସାହାରା ଆଧାରରେ କଳିଯୁଗୀ ପତିତ ଦୁନିଆଠାରୁ ଦୂରେଇ ରହି ନିଜକୁ ସମ୍ପନ୍ନ କରିବାର ପୁରୁଷାର୍ଥ କରିବେ। ସ୍ଲୋଗାନ, ଯଦି ନିଜକୁ ସମ୍ପନ୍ନ କରିଦେବ, ତେବେ ଆପେ ଆପେ ଏହି ବିଶାଳ ଈଶ୍ୱରୀୟ କାର୍ଯ୍ୟରେ ସହଯୋଗୀ ହୋଇଯିବେ। ଓମ୍ ଶାନ୍ତି।